ସୂଚନା ମିଡିଆ, ଖବରର ମାଧ୍ୟମ।
ଗୋଟିଏ ନୁହେଁ କି ଦୁଇଟା ସମସ୍ୟା ନୁହେଁ, ଅନେକ ସମସ୍ୟା ଭିତରେ ଗଜପତି ଜିଲ୍ଲା ମୋହନା ବ୍ଲକର ସବୁଠୁ ଦୁର୍ଗମ ଅଞ୍ଚଳ ଗରଡ଼ମା ପଞ୍ଚାୟତ। ଏହି ପଞ୍ଚାୟତରେ ଅନେକ ଗ୍ରାମ ଆଉ ଏହି ଗାଁରେ ବସବାସ କରନ୍ତି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ। ହେଲେ ଏହି ଗାଁକୁ ନା ଅଛି ରାସ୍ତା, ନା ପହଞ୍ଚି ପାରୁଛି ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯଦି ବି କିଛି ଜରୁରୀକାଳୀନ କାମ ପଡ଼େ, ଜଙ୍ଗଲ ରାସ୍ତା ଦେଇ ନଦୀ ପାର ହୋଇ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏମିତିକି ରାସ୍ତା ଖଣ୍ଡେ ନଥିବାରୁ ନିଜ ଜୀବନକୁ ପାଣି ଛଡ଼ାଇ ନଦୀ ଭିତରେ ପଶି ପାଠ ପଢ଼ିବାକୁ ଯାଇଥାନ୍ତି ଛାତ୍ରଛାତ୍ରୀ। ଆମ୍ବୁଲାନ୍ସ କଥା ଛାଡ଼, ସାମାନ୍ୟ ଥଣ୍ଡା କାଶ ହେଲେ ଚିକିତ୍ସା ହେବାକୁ ପଞ୍ଚାୟତରେ ନାହିଁ ଚିକିତ୍ସାଳୟଟି। ସବୁଠୁ ବଡ଼ କଥା ହେଉଛି କି ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ କଲା ପରେ ବି କର୍ଣ୍ଣପାତ କରୁନାହିଁ ପ୍ରଶାସନ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଯେଉଁ ସବୁ ଯୋଜନା ଦେଉଛନ୍ତି ସେସବୁ ଯାଉଛି କୁଆଡ଼େ? କ'ଣ ଗରଡ଼ମା ପଞ୍ଚାୟତର ପ୍ରଶାସନ ଏହାକୁ ଖାଇ ଚଳୁ କରି ଦେଉଛନ୍ତି ନା ସରକାରଙ୍କ ସହ ଲଢ଼େଇ କରି ଯୋଜନାକୁ ଆଣିପାରୁନାହାନ୍ତି? ତେବେ ଦେଖିବାକୁ ବାକି ରହିଲା କି କେବେ ସୁଧୁରୁଛି ଗରଡ଼ମା ପଞ୍ଚାୟତରେ ରହୁଥିବା ଲୋକଙ୍କ ଭାଗ୍ୟ। ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।